ମଟର, କଟା ହେଇଥିବା ଆଳୁ, କିଛି କଟା ପିଆଜ, ସେଥିରେ କିଛି ଲୁଣ, ହଳଦୀ, ଖାଇବା ସୋଢ଼ା ପକାଇ ପାଣି ଦେଇ 3ଟା ସିଟି ଆସିବା ପର୍ଯ୍ୟନ୍ତ ତାକୁ ଭଲ ଭାବେ ସିଝେଇ ଦେଲି। ମନେ ରଖିବେ, ସୋଢ଼ା ପକାଇବା ଦ୍ୱାରା ମଟରଟି ଆମର ଭଲ ଭାବେ ସିଝି ଯାଇଥାଏ, ନହେଲେ ସେଇଟା ଗୋଟା ଗୋଟା ରହିଯାଇଥାଏ। ତାପରେ ମୁଁ କିଛି କଡ଼େଇରେ ତେଲ ଗରମ କରି ତେଜପତ୍ର ଆଉ ଜିରା ଫୁଟେଇ ଦେଲି। ସେଇ ତେଲରେ ଆମେ ଫାଷ୍ଟ କଟା ହେଇଥିବା ଟମାଟୋକୁ ଭାଜିବା। ଟମାଟୋକୁ ଭାଜିବା ଦ୍ୱାରା ଆମର ତରକାରୀର କଲର୍ଟା ଭଲ ଆସିଥାଏ। ଟମାଟୋଟା ଟିକେ ହେଇଗଲା ପରେ ସେଥିରେ ଆମେ ଅଦା ରସୁଣ ପେଷ୍ଟକୁ ପକାଇ ଭଲ ଭାବେ ଘାଣ୍ଟି ଦେବା, ତାକୁ ଭଲରେ କଷିବା। ମନେ ରଖିବେ, ଯେହେତୁ ଆମେ ପିଆଜକୁ ମଟରରେ ସିଝେଇଛେ, ତେଣୁକରି ଆମ ମସଲା କଷିଲା ବେଳେ ଆଉ ପିଆଜର ଦରକାର ନାହିଁ। ସେଥିପାଇଁ ଆମେ ପିଆଜକୁ ଆଉ ବ୍ୟବହାର କରିବାନି। ତାପରେ ମସଲାଟା ଟିକେ ହେଇଗଲା ପରେ ସେଥିରେ ଜିରା ପାଉଡ଼ର, ଧନିଆ ପାଉଡ଼ର, କାଶ୍ମୀରୀ ମିର୍ଚି ପକାଇ ଆଉ ଟିକେ ଭଲ ଭାବରେ କଷିଦେବା। ମସଲାଟା ଭଲ ଭାବେ କଷି ହେଇସାରିଲା ପରେ ଆମେ ସିଝା ହେଇଥିବା ମଟର, ଆଳୁ ଆଉ ପିଆଜକୁ ପାଣିଟାକୁ ଭଲ ଭାବେ ପକାଇକି ଆଉ ଟିକେ ତାକୁ ଭଲ ଭାବେ ଫୁଟେଇଦେବା। ଶେଷରେ ଆମେ ଧନିଆ ପତ୍ର ଦେଇଦେବା। ଏବେ ଆମର ପ୍ରସ୍ତୁତ ହେଇଗଲା ଗରମା ଗରମ ଦୋକାନ ଷ୍ଟାଇଲ୍ ମଟର ଘୁଗୁନି। ଆପଣମାନଙ୍କୁ ମୋ ରେସିପି କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ। ଆଉ ଥରେ ଟ୍ରାଏ କରନ୍ତୁ, ଦେଖିବେ ପୁରା ଦୋକାନ ପରିକା ହିଁ ଲାଗିବ। ଦୋକାନ ପରିକା ଲାଗିଲା ନା ନାହିଁ ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଜୟ ଜଗନ୍ନାଥ। ଆପଣ ଆଉ କେଉଁ ରେସିପି ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ମୋତେ କମେଣ୍ଟ କରି ଜଣାନ୍ତୁ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।